30%ରୁ ଅଧିକ ଭୋଟ ସେୟାର ଆଣୁଥିବା ବିଜେପି 1998ରୁ ଜିତି ପାରୁନାହିଁ, କାହିଁକି ଦଖଲ କରିପାରୁନାହିଁ? ବ୍ରେକିଂ ଖବର, ଦିଲ୍ଲୀରେ କ୍ଷମତାକୁ ଫେରିପାରେ ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ସମୟର ବ୍ରେକିଂ ଖବର କି 27 ବର୍ଷ ପରେ ଶାସନକୁ ଫେରିପାରେ ଭାରତୀୟ ଜନତା ପାର୍ଟି। ବଡ଼ ପ୍ରଶ୍ନ ଉଠୁଥିଲା, 27 ବର୍ଷ ଧରିକି ଯଦି ଓଡ଼ିଶାରେ ଯଦି ଭାରତୀୟ ଜନତା ପାର୍ଟି ଶାସନକୁ ଫେରିପାରୁଛି ଏବଂ କାହିଁକି ଦିଲ୍ଲୀ ନୁହେଁ? ଦିଲ୍ଲୀକୁ ଅତି ଗୁରୁତର ସହିତ ନେଇଥିଲା, ଷ୍ଟ୍ରାଟେଜି ପରିବର୍ତ୍ତନ କରିଥିଲା ଭାରତୀୟ ଜନତା ପାର୍ଟି, ଯାହା ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି। ବୁଥ ବାହୁଡ଼ା ମତ କହୁଛି କି 27 ବର୍ଷ ପରେ ଶାସନକୁ ଫେରିପାରେ ଭାରତୀୟ ଜନତା ପାର୍ଟି। ଦିଲ୍ଲୀରେ 30%ରୁ ଅଧିକ ଭୋଟ ସେୟାର ଆଣୁଥିବା ବିଜେପି ଯେହେତୁ 1998 ମସିହାରୁ ଜିତି ପାରୁନାହିଁ, 27 ବର୍ଷ ପରେ କ୍ଷମତାକୁ ଫେରିବାକୁ ଜୋରଦାର ଉଦ୍ୟମ କରିଥିଲା ବିଜେପି। ମଦ ନୀତି ହେଉ କି ଆଲିସାନ ସିଏମ୍ ଆବାସ କଥା କୁହନ୍ତୁ, ଏସବୁ ଦୁର୍ନୀତିକୁ ଅସ୍ତ୍ର କରି ପରିବର୍ତ୍ତନର ନାରା ଲଗାଇଥିଲା ବିଜେପି। ଆପକୁ ଆପଦା କହି ଟାର୍ଗେଟ କରିଥିଲେ ବିଜେପି ନେତା। ବିଜେପି ପକ୍ଷରୁ କଡ଼ା ଟକ୍କରର ସାମ୍ନା କରୁଥିବା ଆମ୍ ଆଦମୀ ପାର୍ଟି କ୍ଷମତାର ହ୍ୟାଟ୍ରିକ୍ ମାରିପାରିବ ନା ନାହିଁ, ଯାହାକୁ ନେଇକି ତ ପ୍ରଶ୍ନ ଉଠୁଥିଲା। କିନ୍ତୁ ଫେବୃଆରୀ 8 ତାରିଖରେ ରେଜଲ୍ଟ ସାମ୍ନାକୁ ଆସିବ। କିନ୍ତୁ ବୁଥ ବାହୁଡ଼ା ମତ କହୁଛି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିପାରେ। ଏବଂ କାହିଁକି ଦିଲ୍ଲୀ ଜିତି ପାରୁନି ବିଜେପି, ଯାହାକୁ ନେଇକି ଦର୍ଶକ ବନ୍ଧୁ ଆମେ ଅନେକ ଚର୍ଚ୍ଚା କରୁଥିଲେ। 27 ବର୍ଷ ହେଲା ଦିଲ୍ଲୀରେ କ୍ଷମତାଠୁ ଦୂରରେ ଅଛି ବିଜେପି। ଆପଣ ଜାଣନ୍ତି, ସୁଷମା ସ୍ୱରାଜ ଦିଲ୍ଲୀରେ ବିଜେପିର ଶେଷ ମୁଖ୍ୟମନ୍ତ୍ରୀ। 1998 ମସିହାରେ ମାତ୍ର 52 ଦିନ ପାଇଁ ସେ ମୁଖ୍ୟମନ୍ତ୍ରୀ ପଦରେ ଥିଲେ। ଏହାପରଠାରୁ ଲଗାତାର ଛଅ ଛଅଟି ବିଧାନସଭା ନିର୍ବାଚନରେ ବିଜେପି ହାରିଛି। 1998, 2003, 2008ରେ କଂଗ୍ରେସ ଠାରୁ ତ 2013, 2015, 2020ରେ ଆମ୍ ଆଦମୀ ପାର୍ଟି ଠାରୁ ନିର୍ବାଚନ ହାରିଛି ବିଜେପି। ଏବଂ ଆଜି ଦେଖିବା କି ଯୋଉ କ୍ଷମତାର ବନବାସ ସାରି ଦିଲ୍ଲୀ ଦଖଲ କରିପାରେ, ଯାହା ବିଭିନ୍ନ ବୁଥ ବାହୁଡ଼ା ମତ କହୁଛି। ଐଶ୍ୱର୍ଯ୍ୟା ମ୍ୟାଡାମ, ଏ ଖବର ନିଶ୍ଚିତ ଭାବରେ ଆପଣଙ୍କୁ ବେଶ ଆହୁରି ଉତ୍ସାହିତ କରିଛି, କାହିଁକି ନା ଯେଉଁଭଳି ଭାବରେ ବିଭିନ୍ନ ସଂସ୍ଥା ଆକଳନ କରୁଛି, 27 ବର୍ଷର ବନବାସରୁ ଭାରତୀୟ ଜନତା ପାର୍ଟି ଏଥର କ୍ଷମତାକୁ ଆସିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ମୂଳରୁ ହିଁ କହିକି ଆସିଥିଲି, ଏଇଥରିକ ଲୋକମାନଙ୍କର ଯାହା ପଲ୍ସ ଆମେ ଦେଖିକି ଆସିଲୁ, ଦିଲ୍ଲୀରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ଲୋକମାନଙ୍କ ବିଶ୍ୱାସ ଆସିକି ସେମାନେ ତାଙ୍କୁ ଭୋଟ ଦେଇକି ଗଭର୍ଣ୍ଣାନ୍ସ ପାଇଁ ସେମାନେ ଚାହୁଁଛନ୍ତି। ତାର ଯେଉଁ କିଛି କିଛି ମାନେ ସମୟ କେ ମିଳିନଥିଲା, ମୋତେ ଗୋଟେ ଟିକେ ସମୟ ଦିଅନ୍ତୁ। ତାର ସବୁଠୁ ବଡ଼ କାରଣ କି ଆପକୁ ପ୍ରତ୍ୟାଖ୍ୟାନ କରିବାର, କାହିଁକି ଆମ୍ ଆଦମୀ ପାର୍ଟି ଯେତେ ଯାହା ପ୍ରତିଶ୍ରୁତି ଦେଇଥିଲା, ସେ ଅନୁସାରେ ଦିଲ୍ଲୀର ଉନ୍ନତି ପାଇଁ, ଉତ୍ଥାନ ପାଇଁ ସେତିକି କାମ କରିଲାନି ଯେଉଁଟା ଲୋକମାନେ ଚାହୁଁଥିଲେ କରିବା ପାଇଁ, ମାନେ ତାଙ୍କ ପାଇଁ ହଉ ବୋଲି। ଭାରତୀୟ ଜନତା ପାର୍ଟିକୁ ଲୋକମାନେ ମାନେ ଭୋଟ ଦେଇକି ଯଦି ସରକାରରେ ସେମାନେ ଆଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ମନରେ ଭରସା ରହୁଛି କି ଆଗକୁ ସେମାନେ ଯିବେ, ଦିଲ୍ଲୀ ଯେତେ।